ଶୂନ୍ୟରେ ସମାନ
ବରଫରେ ପାଣି କମିଯିବ କାହିଁକି? ସେଟା କୋଉ ପ୍ରତିକ୍ରିୟା? ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା କାହାକୁ? ବରଗଡ଼।
ଯୋଉ ପ୍ରତିକ୍ରିୟା ପୂର୍ବ ଅବସ୍ଥାକୁ ଫେରି ପାରିବନି, ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ଯୋଉଟା ସ୍ଥାୟୀ।
କୋଉ ଗ୍ୟାସ୍ ମିଶେଇଲେ ହେଇପାରିବ? ଗ୍ୟାସ୍ କହିପାରିବ? ଗ୍ୟାସ୍।
ପଦାର୍ଥଗୁଡ଼ିକର ସମାନରେ ଯଦି ନୂତନ ପଦାର୍ଥ ସୃଷ୍ଟି ହେବ, ପଦାର୍ଥର ଗୁଣର ବି ପରିବର୍ତ୍ତନ ହେବ। ହଁ, ରଙ୍ଗର ପରିବର୍ତ୍ତନ ହେବ, ଗନ୍ଧର ପରିବର୍ତ୍ତନ ହେବ। ରବରକୁ ଭିଡ଼ିକି ଛାଡ଼ିବ, କୋଉ ପ୍ରତିକ୍ରିୟା? ରବରଟା ଏମିତି ଅଛି, ଲମ୍ବିଦେଲ, ଲମ୍ବିଗଲା। ତାହେଲେ ତାର ପରିବର୍ତ୍ତନ ହେଇଗଲା, ଲମ୍ବା ହେଇଗଲା ନା ସେମିତି ହେବ ରବର କାହିଁକି? ଛାଡ଼ିଦେଲେ ମୂଳ ଅବସ୍ଥାକୁ ଆସିବ।
ଆଚ୍ଛା, ମ୍ୟାଗ୍ନେସିୟମକୁ ଜଳେଇବା ଆମେ ଅକ୍ସିଜେନ୍ ଅମ୍ଳଜାନ। ସେଟା କୋଉ ପ୍ରତିକ୍ରିୟା? ରାସାୟନିକ ପ୍ରତିକ୍ରିୟା।
ମହମବତୀ ଜାଳିବା, ମହମବତୀ କେମିତି? ଏଡ଼େ ବଡ଼ ମହମବତୀ ଜାଳିବ, ତାପରେ ସେ ତାର ଯୋଉ ମହମ ତଳିଆ, ତାକୁ ଛୋଟ ମହମବତୀ ତାକୁ ଭିତରେ ପୁରେଇ କରିବ, ସେ ନିଜେ ନା ତାର ଛୋଟ ହବ, ଛୋଟ ହେଇଗଲା। ରାସାୟନିକ ବରଫ ପାଣି।
ମହମବତୀ ବା।
ଜଳଟା ବରଫ ନୁହଁ।
ନା କଣ ଝିଅ? ତପସ୍ୟା।
ତପସ୍ୟା।
କଣ ଆଣିଛ? ଜଳଚକ୍ର। ଜଳଚକ୍ରର କାମ କଣ? ଜଳଚକ୍ର କାମ କହିଯିବ। ଜଳଚକ୍ରର କାମ ଦ୍ୱାରା କାମ କଣ, ତାର କଣ ଉପକାରିତା?
ଉପକାରିତା କ'ଣ ଜଳଚକ୍ରର?